ଆଜିକା ଡେଟ୍ରେ ସବୁଠୁ ବଡ଼ ଇସ୍ୟୁଜ୍ ହେଉଛି ହେୟାରର କେୟାର ନେବା। ଗୋଟେ ନର୍ମାଲ ମଣିଷ ନିଜର ହେୟାରର କେୟାର କେମିତି ନେଇପାରିବ?
ଏଭ୍ରିଡେ ସାମ୍ପୁ କଲେ ତ ଆହୁରି ବେଟର୍ ରହିବ। ଲୋକମାନେ କୁହନ୍ତି ଏଭ୍ରିଡେ ସାମ୍ପୁ କଲେ ହେୟାର ଝଡ଼ିଯିବ।
ହୁଁ ହୁଁ ହୁଁ
ବହୁତ ଲୋକ ମୋ ପାଖକୁ ଆସନ୍ତି କ୍ଲାଏଣ୍ଟସ୍ ମାନେ, ଇଭିନ୍ ଡକ୍ଟର ମାନେ ମୋତେ, ମୋର କ୍ଲାଏଣ୍ଟ ଡକ୍ଟର୍ସ ମାନେ ପଡ଼ିବାକୁ ପଡ଼େ।
ଏନି ବ୍ରାଣ୍ଡ ଯୋଉଟା ତମର ପ୍ରିଫରେନ୍ସ ବା
ସ୍କାଲ୍ପ ସାମ୍ପୁ ଅଲଗା ଥାଏ।
ବିୟର୍ଡର ଖେଳଟା କ'ଣ, କେମିତି ଆସିଲା, କେମିତି ମେଣ୍ଟେନ୍ କରିବା?
ଦେଖନ୍ତୁ, ବିୟର୍ଡ ଗୋଟେ ଯେଉଁ ଆସିଲା, ବିୟର୍ଡ ପାଇଁ ସ୍ପେଶାଲ ବିୟର୍ଡ ବାମ୍ ଆସୁଛି, ବିୟର୍ଡ ୱାଶ୍ ଆସୁଛି, ସେ ଆପଣ ୟୁଜ୍ କରିବେ।
ଆଚ୍ଛା
ବିୟର୍ଡ ଅଏଲ୍ ସେରମ୍ ଆସୁଛି। ଯେଉଁ ବି କେମିକାଲ୍ସ ହେୟାର ପାଇଁ ବନ୍ଦ, ମାନେ that is safe,
ଆଚ୍ଛା,
ଖରାପ କେବେ ହୁଏନି। ତାକୁ କିନ୍ତୁ ପ୍ରପର୍ ୱେରେ ୟୁଜ୍ କରିବା।
ୟୁଜ୍ କରିବାର ଅଛି। ଆମେ ଯଦି ହେୟାର ଉପରକୁ ଯାଉଛେ, ଏତେ ହେୟାର ବିଷୟରେ କଥା କହୁଛେ, ଆଜିକା ଡେଟ୍ରେ ସବୁଠୁ ବଡ଼ ଇସ୍ୟୁଜ୍ ହେଉଛି ହେୟାରର କେୟାର ନେବା। ଗୋଟେ ନର୍ମାଲ ମଣିଷ ନିଜର ହେୟାରର କେୟାର କେମିତି ନେଇପାରିବ ଯେ ବେଶୀ ଖର୍ଚ୍ଚ ବାର୍ଚ୍ଚ କରିବନି?
ଦେଖନ୍ତୁ, ଖର୍ଚ୍ଚ ମୁଁ ତ କହିବି ଖର୍ଚ୍ଚ କିଛି ନଥାଏ, Because ଆମେ ହେଲ୍ଥକୁ କେମିତି ଇଏ କରୁଛୁ, workout, simple lifestyle something.
ଆଚ୍ଛା। ହୁଁ
ଆପଣ ଯଦି ହେୟାରକୁ, ମୁଁ ତ କୁହେ ଏଭ୍ରିଡେ ସାମ୍ପୁ କଲେ ତ ଆହୁରି ବେଟର୍ ରହିବ। ଲୋକମାନେ କୁହନ୍ତି ଏଭ୍ରିଡେ ସାମ୍ପୁ କଲେ ହେୟାର ଝଡ଼ିଯିବ।
ହୁଁ ହୁଁ
ବହୁତ ଲୋକ ମୋ ପାଖକୁ ଆସନ୍ତି କ୍ଲାଏଣ୍ଟସ୍ ମାନେ, ଇଭିନ୍ ଡକ୍ଟର ମାନେ ମୋତେ, ମୋର କ୍ଲାଏଣ୍ଟ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ କୁହନ୍ତି ସଞ୍ଜୀବ, ସାମ୍ପୁ କଲେ ଝଡ଼ିଯିବନି?
ହୁଁ ହୁଁ
କିଛି ହୁଏନି। ମେନ୍ ହେଲା ଆମେ ଗାଧଉଛୁ, ଏଭ୍ରିଡେ ଗାଧଉ, ସାୱାର ନେଉଛୁ, କ'ଣ ପାଇଁ?
ହୁଁ।
ହାଇଜେନିକ୍ ମେଣ୍ଟେନ୍। ଆମେ ଯଦି ସପ୍ତାହ ଥରେ ଗାଧୋଇବା, କ'ଣ ସ୍କିନ୍ ଡିଜିଜ୍ ବାହାରିବ।
ଓକେ,
ତ same thing scalp, just like skin, ଆମେ ଯଦି ଏଭ୍ରିଡେ ୱାଶ୍ କରୁଛୁ, ଆମ ହେୟାର ହେଲ୍ଦି ରହିବ, ଇନଫେକ୍ସନ୍ ବି ରହିବନି। ହଁ, କେଉଁ ସାମ୍ପୁ ୟୁଜ୍ କରିପାରିବେ?
କୋଉ ସାମ୍ପୁ ୟୁଜ୍ କରିବ?
ହଁ, ତ ମୁଁ କହିବି ଏନି ମାଇଲ୍ଡ ସାମ୍ପୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଭଲ ସେଲୁନ୍ ଯାଉଛନ୍ତି, ତ ସେ ଆପଣଙ୍କର ପ୍ରାଇମେରୀ କ'ଣ, ସେକେଣ୍ଡାରୀ କ'ଣ।
ମାଇଲ୍ଡ।
ଫର୍ ଏକ୍ଜାମ୍ପଲ୍, ପ୍ରାଇମେରୀ ହେଲା ସ୍କାଲ୍ପ କ'ଣ ଅଛି, ଅଏଲି ଅଛି କି ଡ୍ରାଇ ଅଛି କି ସେନ୍ସିଟାଇଜ୍ଡ ଅଛି।
ଆଚ୍ଛା। ହୁଁ
ହେୟାର କ'ଣ ଅଛି ସେକେଣ୍ଡାରୀ, କେମିକାଲ ଟ୍ରିଟେଡ୍ ହେୟାର ଅଛି କି ଫ୍ରିଜ୍ ଅଛି।
ହୁଁ ହୁଁ।
ତ ସେଇ ହିସାବରେ ସାମ୍ପୁ ଆଉ କଣ୍ଡିସନର ଆମେ କମ୍ବାଇନ୍ କରିକି ଦେଉ।
ଓକେ।
ଏଇଟା ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ଥାଏ, ଲୋକମାନେ କିଣି ନିଅନ୍ତି, କିନ୍ତୁ ଯଦି ସେ ଯେଉଁ ହେୟାର ଡ୍ରେସର ତାଙ୍କର ପ୍ରାଇମେରୀ ସେକେଣ୍ଡାରୀ ଦେଖି ଦେଇନଥିବ ଡାଇଗ୍ନୋସିସ୍ କରି, ସେ ରଙ୍ଗ ଏକ୍ସେସ୍ ହେୟାର ଲସ୍ ହେଇଯିବ। pH ଲେବୁଲ୍, ହେୟାର ଯେଉଁ ସ୍କାଲ୍ପ ଯେଉଁ pH ଲେବୁଲ୍ ଥାଏ, ସେ ଏପଟ ସେପଟ ହେଇଯାଏ, ହେୟାର ଲସ୍ ଷ୍ଟାର୍ଟ ହେଇଯିବ, ଫ୍ରିଜ୍ ହେଇଯିବ, ଡ୍ରାଏ ହେଇଯିବ।
ହୁଁ। ଆଚ୍ଛା।
ତ ଆପଣ କହିବେ ଏତେ ଟଙ୍କା ଖର୍ଚ୍ଚ କଲି, ମୋ ବାଳ କାହିଁକି ଏମିତି ହେଲା? ଏମିତି ବି ହେଉଛି।
ରାଇଟ୍।
ତ ତା ପାଇଁ ପ୍ରପର୍ ଏଜୁକେଟ୍ ନେବାକୁ ପଡ଼େ, ହେୟାର ସାଇନ୍ସ ପଢ଼ିବାକୁ ପଡ଼େ।
ଏନି ବ୍ରାଣ୍ଡ ଯୋଉଟା ତମର ପ୍ରିଫରେନ୍ସ ବା ତମେ ଆଜ୍ ଏ ସଜେସନ୍ ଦେଇପାରିବ?
ଦେଖନ୍ତୁ, ମୁଁ ଆଜ ରଖେ କ'ଣ, ମୁଁ ଯେଉଁ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡ଼ର, ମୁଁ ମୋ ସେଲୁନ୍ ସେଇଟା ରଖେ।
ହୁଁ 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 ଅବଭିୟସଲି।
କ'ଣ ପାଇଁ ରଖେ? Because ମୁଁ ତାଙ୍କ, ଫର୍ ଏକ୍ଜାମ୍ପଲ୍, କ୍ୟୁନେ ବ୍ରାଣ୍ଡ, 110 years company, ଆମଷ୍ଟାରଡାମର।
okay.
ମୁଁ ଏବେ ରିସେଣ୍ଟଲି ଯାଇଥିଲି, 2 ମନ୍ଥ ହେବ ଆମଷ୍ଟାରଡାମ ଯାଇଥିଲି। ତ ସେଠି 10 ଡେଜ୍ ରହିଲି, କମ୍ପାନୀର ଲ୍ୟାବ୍ ଗଲି, ଲ୍ୟାବ୍ରେ କେମିତି ତିଆରି ହେଉଛି ଆଉ କ'ଣ କ'ଣ ମଲିକୁଲ୍ସ, ର ମେଟେରିଆଲ୍ସ କେମିତି ଆସୁଛି, କେଉଁଠୁ କଲେକ୍ଟ ହେଉଛି, ମାନେ that is natural ingredients,
ହୁଁ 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 ହୁଁ। Good for your hair. ହୁଁ।
natural ingredients. ତ ମୁଁ ସେଠି ଦେଖିଲି, ମୁଁ ବି ନିଜେ ତାଙ୍କର ସାଇଣ୍ଟିଷ୍ଟ ମୋ ପାଖରେ ଆଇଲେ, ମୋତେ କହିଲେ ଆପଣ କେଉଁ ହେୟାର ପାଇଁ ବନେଇବାକୁ ଚାହୁଁଛନ୍ତି, ସେଇ ଟ୍ରାଏଲ୍ କରନ୍ତୁ। ମୁଁ କହିଲି ମୁଁ ଗୋଟେ କର୍ଲି ହେୟାର ସେରମ୍ ବନେଇବାକୁ ଚାହୁଁଛି।
ଓକେ।
ତ ମୋତେ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେଲେ।
ହୁଁ।
ଆଉ ସେଇଠି ଆମର ଗୋଟେ ଇଣ୍ଡିଆନ୍, ବମ୍ବେର ଗୋଟେ ଝିଅଟା ଥିଲା ସାଇଣ୍ଟିଷ୍ଟ।
ଓ ମାଇ ଗଡ୍।
ତ ସେଇଠି ମୋ ସହ ଇଣ୍ଟ୍ରୋଡ୍ୟୁସ୍ ହେଲା, ଚିହ୍ନା ହେଲା। ତ ମୋତେ ଇନଗ୍ରିଡ଼ିଏଣ୍ଟସ୍ ଦେଲେ, ତାର ଇନଗ୍ରିଡ଼ିଏଣ୍ଟସ୍ ନାଁ ଗୁଡ଼ା ସବୁ ଲେଖିଲେ, କେଉଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କାମ କରେ।
ହୁଁ ହୁଁ ହୁଁ।
ମୋତେ କହିଲେ ଆପଣ ବନାନ୍ତୁ। ମୁଁ ମୋ ହିସାବରେ କଷ୍ଟମାଇଜ୍ କଲି। ଯାହାର କର୍ଲି ହେୟାର ଅଛି, ତ ଆମେ ତା ପାଇଁ ସେରମ୍ ବନେଇବା। କର୍ଲି ହେୟାର କ'ଣ ଫୁଲିକି ଥାଏ, ତ ଆମେ ଯଦି ବହୁତ ଥିକ୍ ସେରମ୍ ଦେବୁ, ଲିମ୍ପ ହେଇଯିବ।
ଫୁଲିକି ଥାଏ।
ତ ମୁଁ ଲାଇଟ୍ ସେରମ୍ ଗୋଟେ ଚାହିଁଲି ବନେଇବା ପାଇଁ, ତ ସେଇଟା ମୁଁ ନିଜେ ବନେଇଲି।
ଆଚ୍ଛା।
ତ ତାକୁ ସେ ମାନେ ଟେଷ୍ଟ କଲେ, ସେଇଟା କହିଲେ ପରଫେକ୍ଟ।
ହୁଁ। Okay okay.
ତ ମୁଁ ତାଙ୍କ ନିଜ ଲ୍ୟାବ୍କୁ ଗଲି, ଦେଖିଲି କେମିତି ହାଇଜେନିକ୍ ୱେରେ ତିଆରି ହେଉଛି, କେମିତି ର ମେଟେରିଆଲ୍ସ ଆଉଛି। ତ 110 ଇୟର୍ସ କମ୍ପାନୀ।
ଯୋଉ ବ୍ରାଣ୍ଡସ୍ ଗୁଡ଼ା ଆମର ନର୍ମାଲ ଦୋକାନ ମାନଙ୍କରେ ମିଳୁଛି, ଯୋଉଗୁଡ଼ା ହିନ୍ଦୁସ୍ତାନ ୟୁନିଲିଭର ବା ସନସିଲ୍କ ହେଲା, କ୍ଲିନିକ୍ ଅଲ୍ କ୍ଲିୟର, ଏସବୁ ଯୋଉଗୁଡ଼ା ଅଛି, ତ ସେମାନଙ୍କ ଭିତରେ କ'ଣ ଏମିତି ଇନଗ୍ରିଡିଏଣ୍ଟ ଅଛି ଯୋଉଟା ୟୁଜ୍ କରିବା କଥା ନୁହଁ ବା କ'ଣ ୟୁଜ୍?
ଓକେ, ଦେଖନ୍ତୁ, ସେମାନେ ଯେଉଁ ବନାନ୍ତି ହ୍ୟୁଜ୍ ଆମାଉଣ୍ଟରେ ବନାନ୍ତି, because ଯେମିତି ଫର୍ ଏକ୍ଜାମ୍ପଲ୍ ପାରାସିଟାମଲ୍, ଯାହାକୁ ଥଣ୍ଡା ହେଲେ କ'ଣ ଜେନୁଇନ୍ ସମସ୍ତେ ଖାଇଦେବେ।
ହୁଁ ହୁଁ
ଆମେ ଯଦି ଡକ୍ଟର ପାଖକୁ ଯିବୁ, ଡକ୍ଟର କ'ଣ କରିବ?
ହୁଁ ହୁଁ ହୁଁ।
ଡାଇଗ୍ନୋସିସ୍ କରିବ, ତୁମ ଜ୍ୱର ହେଇଛି, ବ୍ଲଡ଼ ଟେଷ୍ଟ କରିବ, ତାପରେ କଷ୍ଟମାଇଜ୍ ମେଡ଼ିସିନ ଦେବେ।
ଗୋଟେ ଦବ ଖାଇବା। ହୁଁ ହୁଁ ହୁଁ।
ସେମ୍ ଥିଙ୍ଗ ହେୟାର ଡ୍ରେସିଂ, ଆମେ ଯେଉଁ ସାମ୍ପୁ ଦେଉ, ଆମେ ଯେଉଁଟା ମାର୍କେଟରେ କିଣୁ, ସେଇଟା ହେଲା ଭଲ ବି ହେବନି, ଖରାପ ବି ହେବନି, ଗୁଡ୍, ଚଳିବ।
ଆଚ୍ଛା। ଗୁଡ୍।
କିନ୍ତୁ ଆମ ପାଖକୁ ଆସିଲେ professional shampoo, just like medicine. ତ ଆପଣଙ୍କ ପ୍ରପର୍ ଡାଇଗ୍ନୋସିସ୍ କରିବାର ଅଛି, ସ୍କାଲ୍ପ କ'ଣ ଅଛି, ହେୟାର କ'ଣ ଅଛି, ଆପଣ ହେୟାର କ'ଣ କ'ଣ ଟ୍ରିଟମେଣ୍ଟ କରୁଛନ୍ତି, ସେଇ ହିସାବରେ ଆମେ କଷ୍ଟମାଇଜ୍ ଦେଉ।
ହୁଁ ହୁଁ ହୁଁ।
ଆଉ ଯେଉଁଟା ମାର୍କେଟରେ ମିଳେ, ସେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ତା ଭିତରେ ଥାଏ, ତ ମାଇଲ୍ଡ ଇନଗ୍ରିଡ଼ିଏଣ୍ଟସ୍ ସବୁ ହେୟାର ପାଇଁ suitable, all type of hair ପାଇଁ ଆଣ୍ଡ ସ୍କାଲ୍ପ ପାଇଁ ସୁଇଟେବଲ୍, ସେଇ ହିସାବରେ ସେମାନେ ବନାନ୍ତି।
ତ ସେଇଥିରେ କିଛି ଟ୍ରିଟମେଣ୍ଟ ହେଇପାରେନି, ଜଷ୍ଟ କାମ ଚଲାਓ ଜିନିଷ, ହଁ, କେୟାର କରିବା ପାଇଁ।
ସେଥିରେ ନା, just care, shampoo and conditioner, just care.
ହୁଁ।
ତ ସେମାନେ ସେଇ ହିସାବରେ ସବୁ ଲୋକଙ୍କୁ ଦେଇ ବନାନ୍ତି ନା, ଥୋଡ଼ି ଗୋଟେ ଲୋକ ଦେଇ ବନେଇବେ।
ଆଚ୍ଛା।
ତ ପ୍ରଫେସନାଲ୍ ମାନେ କ'ଣ, ଆମର ଏଇ ଡିଜିଜ୍ ପାଇଁ ଏଇ ସାମ୍ପୁ ରହିଲା, ଏଇ ଡିଜିଜ୍ ପାଇଁ ଏଇ କଣ୍ଡିସନର ରହିଲା।
ଓକେ।
ତ ଆମେ କଷ୍ଟମାଇଜ୍, ପ୍ଲସ୍ ସ୍କାଲ୍ପ ସାମ୍ପୁ ଅଲଗା ଥାଏ,
ହୁଁ। ସ୍କାଲ୍ପ ପାଇଁ ଅଲଗା ସାମ୍ପୁ।
ସ୍କାଲ୍ପ ରେଞ୍ଜ ପୁରା ଅଲଗା ଥାଏ।
ଓକେ।
ଏବେ ଗୋଟେ କମ୍ପାନୀରେ ମୁଁ ଅଛି ରିସେଣ୍ଟଲି, ବିୟୁଟି ଗ୍ୟାରେଜ୍ ଗୋଟେ କମ୍ପାନୀ, ସେ ମୋତେ ତାଙ୍କର ଅଛି ବୁଟ, ଯେମିତି ଟ୍ରେଣ୍ଡ ଚାଲିଛି ବୁଟକ୍ସ, ତାଙ୍କର ବୁଟକ୍ସ ଅଛି, କେରାଟିନ୍ ଅଛି, କିନ୍ତୁ ସ୍ପେଶାଲ ମୁଁ ଗୋଟେ ଶୋ କରିଥିଲି କାଲକାଟା ତାଙ୍କର ସ୍କାଲ୍ପ ସିରିଜ୍।
ଓକେ। ହୁଁ ହୁଁ। ଆଚ୍ଛା।
ତ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସ୍କାଲ୍ପ ପାଇଁ, ଆଉ ତାଙ୍କର ନିଜର R&D research centre ନିଜର, ସେମାନେ ଦୁଇ ଭାଇ, ତାଙ୍କ ସାନ ଭାଇ ଯିଏ ରିସର୍ଚ୍ଚ ସାଇଣ୍ଟିଷ୍ଟ, ଆଉ ବଡ଼ ଭାଇ ଯିଏ ସେ ମାର୍କେଟିଂ ଦେଖନ୍ତି।
ହୁଁ ହୁଁ।
ତ ଏତେ ବଢ଼ିଆ ପ୍ରଡ଼କ୍ଟ ବାହାର କରିଛନ୍ତି ସ୍କାଲ୍ପ ପାଇଁ, dry scalp, oily scalp, sensitise scalp, dandruff scalp, Beauty Garage, Beauty Garage
brand ନେମ୍ଟା କ'ଣ ଏଇଟା? Beauty Garage. ଆଚ୍ଛା। okay.
ଏବେ ବହୁତ ନାଁ ଅଛି ଇଣ୍ଡିଆରେ ତାଙ୍କର, ଇଣ୍ଡିଆର ବ୍ରାଣ୍ଡ।
ଇଣ୍ଡିଆର ବ୍ରାଣ୍ଡ ଏଇଟା। ଓକେ।
ଆଉ ସେମାନେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି ଆଉ Best product.
ଓକେ। ହୁଁ। ଏଇଟା ଦରକାର ଜିନିଷ ଆମର।
ସାର୍ ସ୍କାଲ୍ପ ପାଇଁ, ଓନ୍ଲି ସ୍କାଲ୍ପ ପାଇଁ ଏତେ ଟ୍ରିଟମେଣ୍ଟ ବି କିଏ କିଏ ବାହାର କରନ୍ତି, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟସ୍।
ହୁଁ। ପୁଅ ପିଲାମାନେ କେମିତି ମେଣ୍ଟେନ୍ କରିବେ? ପୁଅ ପିଲାମାନେ ଆଜିକାଲି ଟ୍ରେଣ୍ଡ ଚାଲିଛି ବିୟର୍ଡର।
ଓକେ,
ସମସ୍ତେ ଯେହେତୁ ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ର ସବୁ ଷ୍ଟାର ମାନେ ବିୟର୍ଡ ରଖିବା ଆରମ୍ଭ କଲେ, ତ ବିୟର୍ଡ ପ୍ରଡକ୍ଟସ୍ ବି ବହୁତ ବାହାରିଗଲା, କୋଉ ତେଲ କ'ଣ ସବୁ ସାମ୍ପୁ ବାହାରିଗଲା।
ସବୁ ହଁ।
ତ ବିୟର୍ଡର ଖେଳଟା କ'ଣ, କେମିତି ଆସିଲା, କେମିତି ମେଣ୍ଟେନ୍ କରିବା?
ଦେଖନ୍ତୁ, ବିୟର୍ଡ ଗୋଟେ ଏମିତି ଯେଉଁ ଆସିଲା ଟ୍ରେଣ୍ଡ, ମାନେ ପୁଅ ପିଲାଙ୍କ ପାଇଁ ବହୁତ ଗୋଟେ ବରଦାନ।
ଆଚ୍ଛା।
କାହିଁକି ଆମେ ସଦା ଓପନ୍ ଥାଉ, କ୍ଲିନ୍ ସେପ୍। ଧର ମୁଁ ମୋଟା ଅଛି, ମୋ ଫେସ୍ଟା ଫଟୋ ଫଟୋରେ ବଡ଼ ଲାଗିବ because ଆମେ କ୍ଲିନ୍ ରଖୁଥିଲୁ ଆଗେ।
ହୁଁ ହୁଁ।
ଆଉ ବିୟର୍ଡ ଗୋଟେ ଏମିତି ଜିନିଷ, ଫେସ୍କୁ କଣ୍ଟୁର କରିଦିଏ, ସାର୍ପ ଲାଗେ।
ଓକେ।
ତ ଏବେ ଯେଉଁ ଟ୍ରେଣ୍ଡ ଆସିଛି ସେଥିପାଇଁ ବିୟର୍ଡ ରଖୁଛନ୍ତି, ତ ଫେସ୍କୁ କଭର୍ କରିବେ।
ହୁଁ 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 ହୁଁ।
ତ ଲେଡ଼ିଜ୍ ମାନେ କ'ଣ ଏମିତି ହେୟାର ପକେଇଦେଲେ, ଫ୍ରେଞ୍ଚ କରିଦେଲେ, କଭର୍ ହେଇଗଲା। ତ ଆମର ତ ଓପନ୍ ଫେସ୍ ସେପ୍ ନା, ତ ଯଦି କ୍ଲିନ୍ କରିଦେଲେ ଫଟୋ ଦେଖ ରାଉଣ୍ଡ।
ଆଚ୍ଛା।
ତ ସେଇଟା ଆଗେ ଟ୍ରେଣ୍ଡ ଥିଲା। ଏବେ ଯଦି ବିୟର୍ଡ ଆସିଲା ଆମ ପାଇଁ ବହୁତ ବେଷ୍ଟ, because ଆମେ ବିୟର୍ଡ ରଖିଲୁ, ସାର୍ପ ଲାଗିଲୁ।
ଓକେ।
ତ ବିୟର୍ଡ କେମିତି ବନେଇବ, ସବୁ ଫେସ୍ ସେପ୍ରେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଥାଏ। ତ ସେଇଟା ଯେଉଁ ହେୟାର ଡ୍ରେସର ମାନେ କରୁଛନ୍ତି, ସେ ଡିସାଇଡ଼୍ କରିବେ କି କାହାର ରାଉଣ୍ଡ ସେପ୍ ଅଛି, କାହାର ଟ୍ରାଙ୍ଗେଲ୍ ସେପ୍ ଅଛି, କାହାର ସ୍କୋୟାର ସେପ୍ ଅଛି, କେଉଁ ଟାଇପ୍ର ବିୟର୍ଡ କଲେ ସେମାନଙ୍କୁ ସୁଟ୍ କରିବ।
ହୁଁ। ବିୟର୍ଡକୁ ମେଣ୍ଟେନ୍ ବହୁତ ଇଚି ହୁଏ, ବହୁତ ସମୟ ରଖିଲେ।
ହଁ, ସେଇଟା ଗୋଟେ ଗୁଡ୍ କ୍ୱେଶ୍ଚିନ୍। ବିୟର୍ଡ ପାଇଁ ସ୍ପେଶାଲ ବିୟର୍ଡ ବାମ୍ ଆସୁଛି, ବିୟର୍ଡ ୱାଶ୍ ଆସୁଛି, ସେ ଆପଣ ୟୁଜ୍ କରିବେ।
ଆଚ୍ଛା।
ବିୟର୍ଡ ଅଏଲ୍ ସେରମ୍ ଆସୁଛି।
ତାଙ୍କର କ'ଣ ନର୍ମାଲ ସାମ୍ପୁଠୁ ଏମାନେ ଅଲଗା?
ନ ସେ because ଫେସ୍ଟା ଆମର ବହୁତ ମାଇଲ୍ଡ ଥାଏ, ଆଉ ବହୁତ ଯଦି ଆପଣ କିଛି ହାର୍ଡ଼ କେମିକାଲ ଲଗାଉଛନ୍ତି, ଇରିଟେସନ୍ ଆଉ ଇନଫେକ୍ସନ୍ ହେଇଯାଏ।
ହୁଁ ହୁଁ। ଓକେ।
ତ ଫେସ୍ର ଯେଉଁ ଜିନିଷ ଥାଏ ବହୁତ ମାଇଲ୍ଡ ଥାଏ, ତ ତା ପାଇଁ ସ୍ପେସିଫିକ୍ ବିୟର୍ଡ ୱାଶ୍ ଆସେ। ତାପରେ ଯେଉଁମାନେ ଯେଉଁ ଇଚିନେସ୍ ହୁଏ ବଡ଼ ବଡ଼ ବିୟର୍ଡ ୱାଶ୍ କଲେ ତା ଦେହରେ ସେଟ୍ରାମାଇନ୍ସ ମଲିକୁଲ୍ସ ଥାଏ, ସୋ that କି ଇନଫେକ୍ସନ୍ ହେବନି।
ହୁଁ ହୁଁ ହୁଁ। ଆଚ୍ଛା, ଇନଫେକ୍ସନ ହୁଏ ବେଶୀ ବିୟର୍ଡ ରଖିଲେ ଇନଫେକ୍ସନ ହୁଏ।
ହଁ, ବିୟର୍ଡ ରହିଲା ମାନେ ସ୍କିନ୍ରେ ଡଷ୍ଟ ଲାଗି ରହିଲା, ତ ଆମେ ନର୍ମାଲ୍ ଧୋଇ ଦେଉଛୁ, ତ କ୍ଲିନ୍ ହେବନି ନା, ସ୍ୱେଟ୍ ଫୁଏଟ୍ ହେଇକି ତ ଇନଫେକ୍ସନ୍ ହେବ, ଇଚିଂ ହେବ।
ହୁଁ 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 ହୁଁ।
ତାପରେ ବିୟର୍ଡ କ୍ଲିନ୍ ସେପ୍ କରି ଦେଖିବେ ସବୁ ରାସେସ୍ ହେଇଯାଇଥିବ।
ରାସେସ୍ ହେଇଯାଏ, ରାଇଟ୍।
ତ ତା ପାଇଁ ବିୟର୍ଡ ୱାଶ୍ ଲଗେଇବାକୁ ପଡ଼େ। ପ୍ଲସ୍ ତାକୁ ଷ୍ଟାଇଲ୍ କରିବା ପାଇଁ ବିୟର୍ଡ ବାମ୍ ଆସେ, ଯେଉଁମାନେ ବଡ଼ ବଡ଼ ସେପ୍ ଦରକାର, ତ ବିୟର୍ଡ ବାମ୍ ସାଙ୍ଗରେ ତା ଅଏଲ୍ ଗୋଟେ ଆସୁଛି, ଜଷ୍ଟ ମସାଜ କରିକି ଯେମିତି ସେପ୍ ଦରକାର ମେଣ୍ଟେନ୍ ହେଇକି ରହିବ।
ହୁଁ ହୁଁ। ଏଇ ଉପରେ ଆଉ ଗୋଟେ କୋଶ୍ଚିନ୍ ଆସିଛି, ମାନେ ମୁଁ ଛୋଟବେଳୁ ସ୍ପୋର୍ଟସ ଦୁନିଆରେ ଥିଲି, ବହୁତ ଜେଲ୍ ୟୁଜ୍ ହୁଏ ହେୟାର ସ୍ପାଇକ୍ ରଖିବା ପାଇଁ, ଜେଲ୍ସ ୟୁଜ୍ କରାହୁଏ, କିଛି ପାଉଡର ୟୁଜ୍ କରାହୁଏ।
ଓକେ।
ହେୟାର ଜେଲ୍ର କାମ ଭଲ ନା ଖରାପ?
ଦେଖନ୍ତୁ, ହେୟାର ଜେଲ୍ ଆଗେ ମୁଁ ବି କଲେଜରେ ପଢ଼ିଲା ହେୟାର ଜେଲ୍ ଲଗାଉଥିଲି। ଆଉ ଗୋଟେ କି ବା ଗୋଟେ କ'ଣ ଗୋଟେ କ୍ରିମ୍ ଆସୁଥିଲା ଗୋଟେ, ସେଇଟା ମୁଁ ଭୁଲ ନାଁଟା ଭୁଲି ଯାଇଛି, ସେଇଟା ଆମେ ଲଗେଇ ଯାଉ।
ହଁ ହଁ। କଟକରେ ଗୋଟେ ମିଳୁଥିଲା, ମୋର ମନେ ଅଛି, ତ ଟିକେ ଏମିତି ଲଗେଇଦେଲେ ସେ ପୁରା କାଠ ହେଇକି ରହିବ, 3 ଦିନ ଯାଏଁ ରହିବ।
ହଁ, ଜେଲ୍ ମାନେ strong gel, strong gel, because strong ଜେଲ୍ର ପ୍ରୋବ୍ଲେମ୍ କ'ଣ ହେଉଛି, ଏବେ ଯେତେବେଳେ ଆମେ ମୁଁ କହିଲି କି ମାନେ ରିଭଲ୍ୟୁସନ୍ ହେଉଛି, ଏଜୁକେସନ୍ ହେଉଛି, ଏଜୁକେଟେଡ଼ ରିସର୍ଚ୍ଚ ଚାଲିଛି ତା ଉପରେ।
ହଁ। ହୁଁ
ଏବେ ସବୁ ୱାକ୍ସ ଆସିଲାଣି, ହେୟାର ୱାକ୍ସ।
ହୁଁ।
ଆଗରୁ ଏକ ଜେଲ୍ ଲଗେଇଲେ କ'ଣ ହେଉଥିବ, ହେୟାର ଲସ୍ ହେଉଥିଲା, because ସ୍କାଲ୍ପକୁ ପଳାଏ, ହିଟ୍ ଜେନେରେଟ୍ ହେଲେ ସ୍କାଲ୍ପକୁ ପଳାଏ।
ହଁ ହଁ।
ତ ଇଏ ଆପଣ ଏବେ ଡିଫରେଣ୍ଟ ଭେରାଇଟିର ହେୟାର ୱାକ୍ସ ଆସୁଛି। ତ ହେୟାର ୱାକ୍ସ ଆସୁଛି କଷ୍ଟମାଇଜ୍। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଟିଚର୍, ମୁଁ ଷ୍ଟାଇଲ୍ ମେଣ୍ଟେନ୍ କରୁଛି, କିନ୍ତୁ ମୋତେ କ୍ଲାସିକ୍ ଲୁକ୍ ରଖିବାର ଅଛି, ମୋ ବାଉ ସାଇଡ଼୍ କରି କୁଣ୍ଡେଇବାର ଅଛି।
ହୁଁ।
ତ ତାକୁ କ'ଣ ଦରକାର? ୱାକ୍ସ ସାଇନ୍ ଦରକାର, ଲାଇଟ୍ ହୋଲ୍ଡ ଦରକାର।
ଆଚ୍ଛା।
ହୋଲ୍ଡ ମାନେ ଆପଣ ଯେମିତି କହିଲେ ପୁରା ଉଠିକି ରହୁଥିଲା, ତାକୁ ଆମକୁ ହୋଲ୍ଡ।
ହୁଁ। Hold, okay.
ହଁ, ଏବେ ସବୁ ପ୍ରଡ଼କ୍ଟରେ ଆପଣ ଦେଖିବେ, କ୍ଲାଏଣ୍ଟମାନଙ୍କୁ କହିବି, ଯେଉଁମାନେ ୱାକ୍ସ କିଣିବାକୁ ଯାଉଛନ୍ତି ସେମାନେ ଆଗେ ଦେଖିବେ ହୋଲ୍ଡ କେତେ ଅଛି, ସାଇନ୍ କେତେ ଅଛି। ତା ଦେହରେ ଲେଖା ହେଇଥାଏ ହୋଲ୍ଡ ଯଦି 5 ଥିବ ଷ୍ଟ୍ରଙ୍ଗ ହୋଲ୍ଡ, ଯଦି ସାଇନ୍ ଲେଖା ହେଇଥିବ ସାଇନ୍ 6, 7, 8 ସାଇନ୍।
ଆଚ୍ଛା। ଆଚ୍ଛା।
ସାଇନ୍ କରିବ।
କେତେ ସାଇନ୍ ଆପଣଙ୍କୁ ଦରକାର।
ଓକେ।
ଯେମିତି ମୁଁ ଏବେ ଲଗେଇଛି, ମୁଁ ଲଗେଇଛି hold 5, shine 2, because shine କମ୍ ରହିଲେ ଭଲ୍ୟୁମ୍ ଲାଗିବ, ମୋତେ ଭଲ୍ୟୁମ୍ ଦରକାର, ତ ମୁଁ volume ଲଗେଇଛି।
ହୁଁ ହୁଁ ଆଚ୍ଛା, ସାଇନ୍ କମ୍ ରହିବ, ହୋଲ୍ଡ ଭଲ ରହିବ। Okay,
ସାଇନ୍ ଅଧିକ ଆସିବ, ଫ୍ଲାଟ୍ ଲାଗିବ। ତ ଯେଉଁମାନେ ବି କିଣୁଛନ୍ତି, ଆପଣ ଦେଖିବେ ତାହେଲେ ଲେଖା ହେଇଥିବ sign and hold.
shine and hold.
ତ ସାଇନ୍ କେତେ ଥିବ, ହୋଲ୍ଡ କେତେ ଲେଖା ହେଇଥିବ ସବୁଥିରେ।
Okay
ତ ସେଇଟା ଯଦି ଆପଣ କହିବେ ମୋତେ ଟିକେ ଷ୍ଟ୍ରଙ୍ଗ ହୋଲ୍ଡ ଦରକାର, ତ ଆପଣ 6-7 ହୋଲ୍ଡ ନେଇପାରିବେ।
ଓକେ। ତାର ବି ବ୍ରାଣ୍ଡସ୍ କିଛି ଭଲ ବ୍ରାଣ୍ଡ?
ତାର ମୁଁ ତ ଏବେ ୟୁଜ୍ କରୁଛି କ୍ୟୁନେ। Keune is number one brand.
Okay, ସେଟା ୱାକ୍ସ ନା ଜେଲ୍?
Wax gel ଏବେ ଟ୍ରେଣ୍ଡରେ ନାହିଁ।
wax ଟ୍ରେଣ୍ଡରେ ନାହିଁ।
ଜେଲ୍ ଆମେ କେତେ ୟୁଜ୍ କରୁଛୁ ସୁଟ୍ରେ ଲଙ୍ଗ୍ ହେୟାର ଚାପିକି ରଖିବାର ଅଛି, ତ ଜେଲ୍ ୟୁଜ୍ କରୁ।
ହୁଁ ହୁଁ ସେମାନେ ଚାପିକି ରଖିବା ପାଇଁ।
ଜେଲ୍ ଏବେ ଆଉ ମାନେ 99% ଆଉ ଜେଲ୍ ୟୁଜ୍ ହେଉନି, ସବୁ ଜାଗାରେ ୱାକ୍ସ ୟୁଜ୍ ହେଉଛି।
ଓକେ।
ଆଉ ୱାକ୍ସ ହେଲେ ହେୟାର ଲସ୍ ହେବନି। ଏବେ ଆପଣ ଯାହାକୁ ବି ଦେଖିବେ, ଯେଉଁ ଷ୍ଟାଇଲ୍ ଦେଖିବେ, ସବୁ ଭଲ୍ୟୁମ୍ ଷ୍ଟାଇଲ୍ ଥିବ ଆଣ୍ଡ ଡିସିପ୍ଲିନ୍।
ଆଚ୍ଛା,
ଯେତିକି ବଲିଉଡ଼ ମୁଭି ଦେଖନ୍ତୁ,
ସମସ୍ତେ ଭଲ୍ୟୁମ୍ ମେଣ୍ଟେନ୍ କରୁଛନ୍ତି।
ଭଲ୍ୟୁମ୍ ଥିବ କିନ୍ତୁ ଡିସିପ୍ଲିନ୍ ସେପ୍ରେ ଥିବ, ଉଡ଼ୁନଥିବ।
ସେପ୍ରେ ଥିବ, ରାଇଟ୍। ଆଗରୁ ଉଡୁଥିଲା, ଫୁରଫୁର ହେଇକି ଉଡୁଥିଲା।
ଆଗରୁ ଉଡ଼ୁଥିଲା, ହଁ। ଆଇଦର ଚେପିକି ମାନେ ପୁରା ଫ୍ଲାଟ୍ ଲୁକ୍ ଥାଏ, ଆଇଦର ଉଡ଼ୁଥିବ।
ଉଡୁଥିବ। ଭାଇ, ଆମେ ଜଷ୍ଟ ଜେଲ୍ ୱାକ୍ସ ବିଷୟରେ ଆଉ ତମ ହେୟାର ବିଷୟରେ କଥା ହଉ ହଉ, ମୋର ଗୋଟେ ତମ ଷ୍ଟାଇଲ ବହୁତ ବଢିଆ ଲାଗେ, salt and pepper ତମେ Maintain କର, ହେଲା ତ ଏଇଟା କେମିତି ମେଣ୍ଟେନ୍ କରି ହୁଏ?
okay, thank you. ଏଇଟା ଦେଖନ୍ତୁ, ଏଇଟା ମୁଁ କହିବି ମୋତେ ଏଇଟା ମୋର ନ୍ୟାଚୁରାଲ୍, Because genetic ଥାଏ।
ନ୍ୟାଚୁରାଲ ନା କଲର ଆଭେଲେବଲ? ଆଚ୍ଛା।
ମୋ ବାପାଙ୍କର ଜଲ୍ଦି ପାଚିଥିଲା, ତ ମୋର ଜଲ୍ଦି ପାଚିଲା।
ଆଚ୍ଛା,
କିନ୍ତୁ ଯାହା ଯେ ମୁଁ ହେୟାର ଷ୍ଟାଇଲିଷ୍ଟ ଏବେ ଟ୍ରେଣ୍ଡ ହେଇଯାଇଛି, ତ ମୁଁ ଯେଉଁଠି ଯାଇ ଲୋକ କହୁଛନ୍ତି ଆପଣ ଲୁକ୍ କରିବା କେମିତି କଲ, ହଁ, କିନ୍ତୁ ଏଇଟା ହେଇପାରିବ, କଲର୍ ହେଇପାରିବ।
ବହୁତ କେମିତି ହବ? କଲର୍ସ ଆଭେଲେବଲ? ଓକେ। କଲରରେ କଥା ହଉଛି, ଆମର ଗୋଟେ ଟ୍ରେଣ୍ଡ ଅଛି, ସମସ୍ତେ ହେୟାର କଲର କରନ୍ତି, ପୁଣି ହେୟାର କଲରକୁ ଡରନ୍ତି ବି।
ଓକେ,
ତ କ'ଣ କଲର, ହେୟାର କଲରର ଗେମ୍ଟା କ'ଣ?
ଦେଖନ୍ତୁ, ହେୟାର କଲର୍ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ ଏଇଟା ଜେନ୍ୟୁନ୍ କ୍ୱେଶ୍ଚନ୍, ଆଉ ସମସ୍ତେ ବି ପଚାରନ୍ତି।
ହୁଁ ହୁଁ ହୁଁ
ଯିଏ ଫାଷ୍ଟ ଟାଇମ୍ ମୋ ପାଖକୁ ସେଲନ୍ ଆସେ, ସେ ସଞ୍ଜୀବ, ହେୟାର ଲସ୍ ହେବନି ତ ଆଜି କେମିକାଲ୍ସ?
ହୁଁ ହୁଁ କେମିକାଲ।
ସେଇଟା ମୁଁ ଗୋଟେ କହୁଛି କ'ଣ, ତ କେମିକାଲ୍ସ ବନାଇଥାଏ ହେୟାର ପାଇଁ। ଆଉ ଯେଉଁ କମ୍ପାନୀ ମାନେ ମଧ୍ୟ କ୍ୟୁନିଆ ଯେମିତି ମୁଁ କହିଲି, 110 years old brand, ସେ ଯେଉଁ ରିସର୍ଚ୍ଚ କରନ୍ତି, ସେ ବହୁତ ରିସର୍ଚ୍ଚ ହୁଏ ତାପରେ ବନେ।
ହୁଁ
ସେଇଟା ବନେଇଥାଏ ଖାଲି ହେୟାର ପାଇଁ।
ହୁଁ ଓକେ।
ଏଇଟା ଖରାପ କିଛି ନାହିଁ, କିନ୍ତୁ ଖରାପ କି
ଆଚ୍ଛା।
ଆମେ ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଆର ୟୁଜ୍ ଜାଣିନି, ଆକୁ ୟୁଜ୍ କରିବି ତ ଖରାପ ହିଁ ହେବ।
ହୁଁ ହୁଁ ହୁଁ
ତ ସେମ୍ ଥିଙ୍ଗ, ଆମେ ଯେତେବେଳେ କେଉଁ ବି କେମିକାଲ୍ସ ୟୁଜ୍ କରୁଛୁ, ତା ବିଷୟରେ ଏଜୁକେଟ୍ କରିବା ଦରକାର, ଜାଣିବା ଦରକାର କେଉଁ କେଉଁ ହେୟାରକୁ ସୁଇଟେବୁଲ୍, କେମିତି ପ୍ରୋସେସେସ୍ କେମିତି ହୁଏ।
ହୁଁ
ତାପରେ ଯଦି ଆମେ କରିବା ତ କ୍ଲାଏଣ୍ଟର କେବେ ହେୟାର ଖରାପ ହେବନି।
ହୁଁ ହୁଁ ଓକେ।
ତ ଯେଉଁମାନେ ମୁଁ ମାନେ ଦେଖୁଛି ସେଲନ୍ସରେ ଅଳ୍ପ ବିଦ୍ୟା ଭୟଙ୍କର ଯେମିତି ସେମିତି।
ହୁଁ ହୁଁ ହୁଁ
ତ ଫାଷ୍ଟ ଫର୍ ଏକ୍ଜାମ୍ପଲ୍ ଗୋଟେ କ୍ଲାଏଣ୍ଟ ଯାଇଛି, ତାର ଖରାପ ହେଇଯାଇଛି, ତ ସେ ଡରିବ ସଦାବେଳେ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ବି କେମିକାଲ୍ସ ହେୟାର ପାଇଁ ବନ୍ଦ, ମାନେ that is safe,
ଆଚ୍ଛା,
ଖରାପ କେବେ ହୁଏନି। ତାକୁ କିନ୍ତୁ ପ୍ରପର୍ ୱେରେ ୟୁଜ୍ କରିବାର ଥାଏ।
ୟୁଜ୍ କରିବାର ଅଛି।
ତ ସେଇଟା ବନିଥାଏ। ଆଉ ତାଙ୍କର ମୁଁ ଯଦି ଗଲି, ତାଙ୍କର ଯେଉଁ ସାଇଣ୍ଟିଷ୍ଟ ରିସର୍ଚ୍ଚ ସେଣ୍ଟର ବହୁତ ବଡ଼, ତ ସେମାନେ କେବେ ବି, ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ହେୟାର ଷ୍ଟାଇଲିଷ୍ଟ, ମୁଁ ଯେତେବେଳେ ଯାହାର କାଟୁଛି, ମୁଁ ସଦା ଭାବେ କେମିତି ଖରାପ ନ ହଉ।
ହୁଁ ହୁଁ
ଦେନ୍ ମୁଁ ଭାବିପାରୁଛି, ତ ସେମାନେ ତ ବହୁତ ଉପରେ ଅଛନ୍ତି ଆଉ ବହୁତ ପଇସା ଇନଭେଷ୍ଟ କରୁଛନ୍ତି, ସାଇଣ୍ଟିଷ୍ଟ ରଖୁଛନ୍ତି, ସେମାନେ କେମିତି ଖରାପ କରିବେ?
ହଁ ହଁ, ସେମାନେ ବ୍ରାଣ୍ଡ ଏଷ୍ଟାବ୍ଲିଶ କରୁଛନ୍ତି ସେଇଥିପାଇଁ।
ହଁ, ତ ସେମାନେ କେବେ ବି ଖରାପ କରିବେନି। ଆଉ ଯେଉଁ ବି କେମିକାଲ୍ସ ବନୁଛି ହେୟାର ପାଇଁ, ମାନେ ସେ ଗୁଡ୍।
ହୁଁ
କିନ୍ତୁ ସେଇଟା ଜାଣିବା ଅଛି କେଉଁ ବ୍ରାଣ୍ଡ ଆପଣ ୟୁଜ୍ କରୁଛନ୍ତି।
କ'ଣ ମଲିକ୍ୟୁଲ୍ସ ୟୁଜ୍ ହେଉଛି
ଏବେ ତ ବହୁତ ବ୍ରାଣ୍ଡ ବାହାରିଲାଣି। ତ ମୁଁ ସେଥିପାଇଁ ଗୋଟେ ମାଇଣ୍ଡରେ କରିଥିଲି, ମୁଁ ଯେବେ ଯାହାର ବ୍ରାଣ୍ଡ ଆସିବ ତାରି ପ୍ରଡ଼କ୍ଟ ରଖିବି, because ମୁଁ ତାଙ୍କରି ତାରି ଫ୍ୟାକ୍ଟ୍ରି ଆଉ ତାଙ୍କର ଲ୍ୟାବ୍ ମୁଁ ଯାଏ।
ଚେକ୍ କରିବି ପର୍ସନାଲି ଚେକ୍।
ମୁଁ ଯାଏ, ଡାକନ୍ତି ସେମାନେ।
ହୁଁ ଭାଇ, ୱିଣ୍ଟର୍ସ ଆସୁଛି, ଆମର ବହୁତ କମ୍ପ୍ଲେନ୍ସ ହେୟାର ନେଇକି ସମସ୍ତଙ୍କର ଥାଏ, ତ କ'ଣ କିଛି ଟିପ୍ସ ଦବ କେମିତି କ'ଣ?
ଦେଖନ୍ତୁ, ୱିଣ୍ଟର ସେମିତି କହିବି, ୱିଣ୍ଟରରେ ଆସିଲେ ମାନେ ହେୟାର ଲସ୍ ହୁଏ।
ଆଚ୍ଛା, ଏନି ରିଜନ୍ ପର୍ଟିକୁଲାର?
ରିଜନ୍ ହେଲା pH ଲେବୁଲ୍ ମାନେ ଡ୍ରାଏ ହେଇଯାଏ ସ୍କାଲ୍ପ।
ଓକେ।
ଆମେ ସ୍କିନ୍ ଦେଖିବ ଡ୍ରାଏ ହେଇଗଲେ, ରାସିଂ କଲେ ଇଚିଂ ହୁଏ, ସେମିତି ସ୍କାଲ୍ପ ଡ୍ରାଏ ହେଇଯିବ।
ହୁଁ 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 ହୁଁ
ସ୍କାଲ୍ପ ଡ୍ରାଏ ହେଲା ମାନେ ଇଚିଂ ହେବ, ହେୟାର ଲସ୍ ହେବ। ଆପଣ ଦେଖିବେ ଝାଡ଼ିଲା ମାନେ ହ୍ୱାଇଟ୍ ହ୍ୱାଇଟ୍ ଫ୍ରେକଲ୍ ସବୁ ବାହାରୁଥିବ, ଡେଡ୍ ସେଲ୍ସ ସବୁ ବାହାରୁଥିବ।
ହୁଁ ହୁଁ ହୁଁ
ତ ସେତେବେଳେ ଆପଣ କ'ଣ କରିବେ, ମଶ୍ଚରାଇଜିଂ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ଗୋ ଫର୍ ମଶ୍ଚରାଇଜିଂ ସାମ୍ପୁ।
ଆଚ୍ଛା।
ତ ସିଏ କ'ଣ କରିବ, ସ୍କାଲ୍ପ pH ଲେବୁଲଟା ମେଣ୍ଟେନ୍ କରିଦେବ, ଏକ୍ସେସ୍ ଡ୍ରାଏ ଆଉ ହେବନି, ତ ହେୟାର ଲସ୍ କଣ୍ଟ୍ରୋଲ୍ ହେଇକି ରହିବ।
ଓକେ ଓକେ।
ଆଉ ହେୟାର ଲସ୍ ହେବାର କାରଣ ହେଲା ଲାଇଫଷ୍ଟାଇଲ୍। ଆପଣ ଯଦି ହେଲ୍ଦି ଖାଉଥିବେ, କ୍ୟାଲସିୟମ୍, ଆଇରନ୍।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲି, ତମେ ମତେ କହିଥିଲ ଯେ ଡାଏଟରେ ବହୁତ କିଛି ଅଛି।
ହଁ, ତ ଦେଖନ୍ତୁ, ସାମ୍ପୁ ହେଲା ସେକେଣ୍ଡାରୀ, ପ୍ରାଇମେରୀ କ'ଣ ହେଲା ଆମ ଲାଇଫଷ୍ଟାଇଲ୍ ଆଣ୍ଡ ଡାଏଟ୍। ମୋର ଯଦି ମୁଁ ଡେଲି ଯଦି ଡ୍ରିଙ୍କସ୍ କରୁଥିବି, ସ୍ମୋକ୍ କରୁଥିବି, ମୁଁ କହିବି ମୋର କାହିଁ ହେୟାର ଲସ୍ ହେଲା?
ତ ସେଇଟା ଆପଣ ଯେତେ କଷ୍ଟଲି ସାମ୍ପୁ ୟୁଜ୍ କଲେ ବି ହେବ।
ହେୟାର ଲସ୍ ହବ।
ଲାଇଫ୍ ଷ୍ଟାଇଲ୍କୁ ନେଇକି ଆପଣ ରାତି ନେଟ୍ ରାତି ସାରା ଅନିଦ୍ରା ହେଉଥିବେ।
କିଛି ସୁପର ଫୁଡ ଅଛି ଗୋଟେ ଖାଇଲେ ହେୟାର ପାଇଁ ଭଲ?
ଦେଖନ୍ତୁ, ସୁପର ଫୁଡ୍, ଓକେ, ତ ସୁପର ଫୁଡ୍ ହେୟାର ହେଲା ଆମ ଓମେଗା 6 ଆସୁଛି, ଯେଉଁ ଚିଆ ସିଡ୍ସ ଆସୁଛି ଆଣ୍ଡ ମିଲ୍କ।
ଓମେଗା। ହୁଁ
ମୁଁ ଖାଇବା ବିଷୟରେ କହୁଛି। ଏମିତି ତ ବହୁତ ସାରା ବାୟୋଟିନ୍ ଫାୟୋଟିନ୍ କ୍ୟାପସୁଲ୍ସ ବାହାରୁଛି, ବାୟୋଟିନ୍ ଇଏ।
ହୁଁ ହୁଁ ନାଇଁ ନାଇଁ, ହଁ, ସେଇଗୁଡ଼ା ତ ଅଛି।
ମୁଁ ର ଫୁଡ଼୍ସ କଥା କହୁଛି। ଆପଣ ବାନାନା ଖାଇପାରିବେ, ବହୁତ ଭଲ। ମିଲ୍କ ହେଇଗଲା, ଚିଆ ସିଡ୍ସ ପକେଇ ତା ଦେହରେ ତା ସହିତ ଖାଇପାରିବେ, ସେଇଟା ଉପରେ ହେଲ୍ଦି ରହିବ।
ହୁଁ ହୁଁ ହୁଁ
ଆଣ୍ଡ ଖଜୁରୀ ହେଇଗଲା, ଖଜୁରୀ ବି ବହୁତ।
ଖଜୁର ହେଲା।
ଆପଣ ଡେଲି ମର୍ଣ୍ଣିଂରେ ଖାଲି ପେଟରେ, ମାନେ ମୁଁ ଡକ୍ଟର ନୁହଁ, ମାନେ ମୁଁ ଯେତିକି ରିସର୍ଚ୍ଚ କରିଛି ମୁଁ କହୁଛି, ଆପଣ ଯେ ଖଜୁରୀ ଚାରିଟା ପାଞ୍ଚଟା ଯଦି ଖାଇବେ, ସ୍କିନ୍ ହେୟାର ପାଇଁ ବହୁତ ଭଲ।
ବଟ୍ ହଁ,
ଏସବୁ ଜିନିଷ ଆପଣ କଲେ ବେଟର୍ ରହିବ ହେୟାର ପାଇଁ।
ରାଇଟ୍।
ଇଣ୍ଟରନାଲି ଏଇଟା ମୁଁ କହିଲି, ଫଲିକଲ୍ ଆକ୍ଟିଭ୍ ରହିବେ। ଆମେ କହିଲେ ଆମେ ଏକ୍ସଟର୍ନାଲି ସଞ୍ଜୀବ ତ ଦେଇଛି ସାମ୍ପୋ ଲଗେଇ ହେଲ୍ଦି ରହିବ, ସେ କେବେ ବି ଠିକ୍ ନୁହଁ।
ହୁଁ। ଏକ୍ସରସାଇଜେସର କିଛି ରୋଲ୍ ଅଛି? ଭଲ ଏକ୍ସରସାଇଜ କରୁଛ, ମାନେ ତମେ ଭଲ ଏକ୍ସରସାଇଜ ବଗେରା କରୁଛ, ହେଲ୍ଦି ରହୁଛ, ତାର ହେୟାରରେ କିଛି ଇଫେକ୍ଟ ପଡ଼େ?
ମାନେ ହେୟାର ହଁ, କିଛି ନାହିଁ।
ଓକେ।
ଆଉ ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ଆପଣ ଦେଖିବେ ସେମାନେ ପ୍ରାୟ ଟାଇମ୍ ଥିନିଂ ଥାଏ ନା ଚନ୍ଦା ଥାନ୍ତି, because ସେମାନେ ଷ୍ଟେରଏଡ଼ ନିଅନ୍ତି। ବଡି ବିଲ୍ଡିଂ ଯେଉଁମାନେ ପ୍ରଫେସନାଲ୍, ତାଙ୍କର ଏକ ବାଳ କମ୍ ଥାଏ।
ସେଇଥିରେ ଇଫେକ୍ଟ, ସାଇଡ୍ ଇଫେକ୍ଟ ହେଇପାରେ। ଓକେ।
ଆଉ ଯେଉଁମାନେ ୱାର୍କଆଉଟ୍, ମୁଁ ବି ୱାର୍କଆଉଟ୍ କରୁଛି, ମୋର ହେୟାର ଲସ୍ ନାହିଁ। ହଁ, ଏଇଆ ଆପଣ ଡେଲି ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ମୁଁ ତାଙ୍କୁ କହିବି ଜେଣ୍ଟସ୍ ମାନେ ଡେଲି ସାମ୍ପୋ କରିବେ, ଲେଡ଼ିଜ୍ ମାନେ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି weekly thrice, every alternate day କଲେ ବେଟର୍ ରହିବ, because sweat ହୋଇଥାଏ।
okay. କ'ଣ ସ୍ୱେଟିଂଟା ହୁଏ।
ସ୍ୱେଟ୍ ହେଲା ମାନେ ଇନଫେକ୍ସନ୍ ଷ୍ଟାର୍ଟ ହେବ, ପିଏଚ୍ ଲେବୁଲ୍ ଏପଟ ସେପଟ। ଆମ ହେୟାର ସ୍କାଲ୍ପର ପିଏଚ୍ ଲେବୁଲ୍ଟା ବହୁତ ମେଣ୍ଟେନ୍ କରେ।
ଓକେ।
ସେଇଟା ଯଦି ମେଣ୍ଟେନ୍ ହେଇଗଲା, ଆପଣ ହେୟାର ଲସ୍ଟା ମେଣ୍ଟେନ୍ ହେଇଗଲା। ହଁ, ଆଉ ଗୋଟେ ଜିନିଷ, every day 100 to 50 to 100 hair loss ହେବ ସାର୍।
ଏଭ୍ରି ଡେ।
ହଁ, 50 ଟୁ 100 ଯାହା ରହୁଛି, ମାନେ ଫର୍ ଏକ୍ଜାମ୍ପଲ୍ ତା ଭିତରେ ରହିଲା 20, 20, 30, 40 ନର୍ମାଲ୍। ତ 100 ବି ହେଲା ନର୍ମାଲ୍, ଡିଜିଜ୍ ନୁହଁ।
ହୁଁ
ଯେ 100 ଏବଭ୍ ହେଉଛି ଡିଜିଜ୍। ଏଇଟା ବି ଜାଣିଥିବା ଦରକାର ମାନେ କ୍ଲାଏଣ୍ଟ ମାନେ, ଯେ ଯାହାର 50 ଟୁ 100 ରହୁଛି, 100 ରହୁଛି hair loss, normal, not disease।
ହୁଁ ହୁଁ ଡେଫିନେଟଲି, ହଁ। ହୁଁ ହୁଁ
ମାନେ କ'ଣ ହୁଏ, ଆମର ଗୋଟେ ହେୟାର ଷ୍ଟେଜ୍ ଥାଏ, ଆନାଜେନ୍, କାଟାଜେନ୍, ଟେଲୋଜେନ୍। ଆନାଜେନ୍ ଗ୍ରୋଥ୍ ହେଲା, ଟେଲୋଜେନ୍ ବଢ଼ିଲା ଆଣ୍ଡ କାଟାଜେନ୍, ଟେଲୋଜେନ୍ ଝଡ଼ିଗଲା। ଏଇ ଯେଉଁ ସର୍କଲଟା, ଆନାଜେନ୍, କାଟାଜେନ୍, ଟେଲୋଜେନ୍, ଏଇ ଯେଉଁ ସର୍କଲଟା ଏଇଟା ଚାଲେ।
ଆଚ୍ଛା। ଆଚ୍ଛା।
ଏଇ ସର୍କଲଟା ଯଦି ଷ୍ଟପ୍ ହେଇଯାଏ, ସ୍ଲୋ ହେଇଯାଏ, ଦେଖିବ ବାଳ ଧୀରେ ଧୀରେ ଥିନ୍ ହେବା ଷ୍ଟାର୍ଟ ହେଇଯିବ। ଧର ମୋର ଗୋଟେ ଝଡ଼ିଲା, ଏଗେନ୍ ତାପରେ ଗୋଟେ ଆସିଯାଏ।
ଓକେ। ଆଚ୍ଛା।
ତ ଏଇଟା ଚାଲିଥାଏ ସର୍କଲ, ଆନାଜେନ୍, କାଟାଜେନ୍, ଟେଲୋଜେନ୍।
ଓକେ।
ଇଏ ହେଲା ସାଇନ୍ସ ହେୟାରର। ଏଇଟା ସଦା ସାଇକେଲିଂ ଚାଲିଥାଏ।
ଚାଲିଥିବ।
ଏଇଟା ଯଦି ସ୍ଲୋ ହେଇଯିବ, ଆପଣ ଦେଖିବେ ଯେଉଁମାନଙ୍କର ଚନ୍ଦା ଷ୍ଟାର୍ଟ ହେଲା, ଜାଣିବେ ସେଇଟା ସ୍ଲୋ ହେଇଯାଇଛି।
ଓକେ।
ଆମର କ'ଣ ଗୋଟେ ଝଡ଼ିଲା, ପୁଣି ଏଗେନ୍ ତା ପଛକୁ ଗୋଟେ ଆସିଯାଏ, ଫେର୍ ଝଡ଼ିଲା।
ହୁଁ।
ଯେମିତି ଗଛ ପତ୍ର ଆପଣ ଦେଖିଛନ୍ତି, ଝଡ଼ିଥିବ ପାଇଁ ପତ୍ର ଆସିଯାଉଛି, ପାଇଁ ଝଡ଼ିଥିବ।
ସେ ତାର ବାହାରି ଚାଲିଥିବ।
ସେମ୍ ଥିଙ୍ଗ ହେୟାର ଆମର। ଯଦି ଆମର କିଛି ଡିଜିଜ୍ ହେଲା, ସୋ ସେଇ ଯେଉଁ ସାଇକେଲିଂଟା ସ୍ଲୋ ହେଇଯାଏ, ତ ଧୀରେ ଧୀରେ ଲୋକଙ୍କ ଦେଖିବେ ଥିନ୍ ହେବା ଷ୍ଟାର୍ଟ ହେଇଯାଏ, ତାପରେ ଚନ୍ଦା ହେଇଯାଆନ୍ତି। ତ ସେଇ ଟାଇମ୍ରେ ଯେଉଁମାନଙ୍କର ଏଇ ଡିଜିଜ୍ ଏମିତି ଏଇ ଟାଇପ୍ର ହେଉଛି, ସେଇ ଟାଇପ୍ର ଯଦି ଗୋ ଫର୍ ଡକ୍ଟର ଯାଇକି ଆପଣ ଦେଖା କଲେ ତ ବଞ୍ଚି ଯାଇପାରନ୍ତି।
ହୁଁ। ନାଇଁ, ଆଜିକାଲି ଆକ୍ଚୁଆଲି ଚନ୍ଦାପଣ ନେଇକି ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରି।
Because ଚନ୍ଦା ଏଥିପାଇଁ ହେଉଛନ୍ତି, ଲୋକମାନେ ବହୁତ ଷ୍ଟ୍ରେସ୍, ସବୁ ଇଏରେ ଆପଣ ଦେଖିବେ ଲୋକମାନେ ଆଜିକାଲି ସବୁ ଫାଷ୍ଟ, ସବୁ ଜିନିଷ ଫାଷ୍ଟ ଦରକାର।
ହୁଁ। ଫାଷ୍ଟ ଫୁଡ, ଫାଷ୍ଟ ସବୁ
ଫାଷ୍ଟ ଫୁଡ଼୍ ଫାଷ୍ଟ ବି ଦରକାର। ମୋତେ ନା କରିବାର ଅଛି ଜଲ୍ଦି, ନାও ମାନେ ଇମିଡ଼ିଏଟଲି ଦରକାର।
ଜଲ୍ଦି। ହୁଁ
ତ ସେମିତି ତ କେଉଁଠି ହୁଏନି ନା, ସ୍ଲୋ ପ୍ରୋସେସ୍।
ହୁଁ।
ତ ଏବେକା ଜେନେରେସନ୍ ସେୟା, ସବୁ ଜିନିଷ
ସେଇଥିପାଇଁ ସେ ପ୍ରଡକ୍ଟ ଗୁଡ଼ା ବେଶୀ ବିକ୍ରି ହେଉଛି, ଦୋ ବହୁତ ବେଶୀ ରେଜଲ୍ଟ ନଥାଏ।
ରଙ୍ଗ ପ୍ରଡ଼କ୍ଟ ୟୁଜ୍ କଲେ।
ହୁଁ।
ସାଲନ୍ରେ ଧର ଆପଣ ଗଲେ, ଫର୍ ଏକ୍ଜାମ୍ପଲ୍ ଆପଣ କେରାଟିନ୍ ଏବେ ଚାଲିଛି କ'ଣ, କେରାଟିନ୍, ଷ୍ଟ୍ରେଟନିଂ, ବୋଟକ୍ସ।
ଏଇଟା ମୋର ଗୋଟେ କୋଶ୍ଚିନ୍ ଅଛି ଯେ କେତେଟା ହେୟାରର ଟ୍ରିଟମେଣ୍ଟ ସେଲନରେ ଗଲେ କନଫ୍ୟୁଜ କରିଦେଉଛନ୍ତି, keratin treatment, botox treatment, actually କେତେଟା ଟ୍ରିଟମେଣ୍ଟ ଥାଏ?
ଓକେ, ଦେଖନ୍ତୁ, ମୁଁ ଆଜ ମୋ ହିସାବରେ କହିବି। ଦେଖନ୍ତୁ, ଧର ଆପଣ ହେଲ୍ଦି ଅଛନ୍ତି, ତ ମୁଁ ଡକ୍ଟର, ମୋ ପାଖକୁ ଆସିଛନ୍ତି, ମୁଁ କ'ଣ କହିବି ନା ଆପଣ ହେଲ୍ଦି ଅଛନ୍ତି, ଆପଣ ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ସୋ that କି ଆପଣ ଫ୍ୟୁଚରରେ ହେଲ୍ଦି ରହିବେ।
ହୁଁ। ହଁ।
ଯଦି ମୋତେ ବିଜନେସ୍ କରିବାର ଅଛି, ମୁଁ ଆପଣଙ୍କୁ ଭିଟାମିନ୍ ମେଡ଼ିସିନ୍ ଦେବି। ତ ଆପଣ ଭିଟାମିନ୍ ଠିକ୍ ଅଛି, ଭିଟାମିନ୍ ଡି ସବୁ ଠିକ୍ ଅଛି, ମୁଁ କହିବି, ନାଇଁ ନାଇଁ, ଆପଣ ମଲ୍ଟି ଭିଟାମିନ୍ ଖାଆନ୍ତୁ।
ତଥାପି ଟିକେ
ତ ଏଇଟା ବିଜନେସ୍ ପର୍ପଜ୍ ହେଇଗଲା। ତ ସବୁ ଲୋକ ଡିଫରେଣ୍ଟ, ସମସ୍ତଙ୍କ ଥିଙ୍କିଂ ଡିଫରେଣ୍ଟ।
ହୁଁ
ମୋ ଥିଙ୍କିଂ ହେଲା, ଯଦି ମୁଁ ଲୋକଙ୍କୁ ଗୁଡ୍ ଆଡ଼ଭାଇସ୍ ଦେଉଛି, ତ ହେୟାର ହେଲ୍ଦି ରହିଲେ ଲୋକ ମୋ ପାଖକୁ ଆସିବେ, ତ ମୋ ବିଜନେସ୍ ଫ୍ୟୁଚର ଗ୍ରୋଥ୍ ହେବ।
ହୁଁ।
ତ ସେମ୍ ଥିଙ୍ଗ ଯେମିତି ବାହାରିଛି କେରାଟିନ୍, ବୋଟକ୍ସ, ଏସବୁ ଜିନିଷ କାହାର ଦରକାର?
ଓକେ।
ଫର୍ ଏକ୍ଜାମ୍ପଲ୍ ଧର ଆପଣଙ୍କର ହେୟାର, ତ ମୁଁ ଯଦି ଦେଖୁଛି ଆପଣ ହେୟାର ଠିକ୍ ଅଛି, ହଁ, ଆପଣ ଧର କର୍ଲି ଅଛି, ତ ଆପଣ କହିଲେ ସଞ୍ଜୀବ ଭାଇ, ମୁଁ ଏଇଟା ମେଣ୍ଟେନ୍ କରିପାରୁନି, କର୍ଲି ଅଛି, ଠିକ୍ ଅଛି, ତ ଆପଣ ଦରକାର ଭଲ୍ୟୁମ୍ ଆଣ୍ଡ ନ୍ୟାଚୁରାଲ୍ ଷ୍ଟ୍ରେଟ୍, ତ ଗୋ ଫର୍ ବୋଟକ୍ସ।
ହୁଁ ହୁଁ। ଗୋଟେ ବୋଟକ୍ସ, ଆଚ୍ଛା।
ଯଦି ଆପଣଙ୍କର ଟେକ୍ସଚର୍ ଠିକ୍ ଅଛି, ହେଲ୍ଦି ଅଛି, ଆପଣ କଟ୍ରେ ଡିଜାଇନ୍ ହେଇଯାଉଛି, ତ ମୁଁ କାଁ ପାଇଁ ଆପଣଙ୍କୁ କହିବି ବୋଟକ୍ସ କରିବା ପାଇଁ?
ବୋଟକ୍ସରେ ଆକ୍ଚୁଆଲି ହୁଏ କ'ଣ କ'ଣ ହୁଏ?
ବୋଟକ୍ସରେ ଆପଣଙ୍କର ଷ୍ଟ୍ରେଟ୍ ମାନେ ଯେଉଁ ଫ୍ରିଜ୍ ହେୟାର ରିଲାକ୍ସ ହେଇଯାଏ,
ଆଚ୍ଛା,
ଷ୍ଟ୍ରେଟ୍ ହେଇଯାଏ।
ଆଉ କେରାଟିନରେ କ'ଣ ହୁଏ?
କେରାଟିନ୍ କାମ ହେଲା ଯେଉଁମାନେ କେମିକାଲ ସର୍ଭିସ୍ କରୁଛନ୍ତି ରେଗୁଲାର, କଲର୍ କରିଦେଲେ, ଷ୍ଟ୍ରେଟନିଂ କରିଦେଲେ, ଏଭ୍ରି ମନ୍ଥ କଲର୍ କରୁଛନ୍ତି, ସେମାନଙ୍କର କ'ଣ ଡ୍ରାଇନେସ୍ ହେଇଯାଏ, କେରାଟିନ୍ ଯେଉଁ ଥାଏ କେରାଟିନ୍ ବ୍ଲାଙ୍କ ହେଇଯାଏ। ତ କେରାଟିନ୍ କାମ ଆପଣ କେରାଟିନ୍ କରୁଛନ୍ତି, ଆଉ ଥରେ ଇନଫ୍ୟୁଜ୍ ହେଇଯାଏ, ସୋ that କି ହେୟାର ହେଲ୍ଦି ରୁହେ।
ଆଚ୍ଛା ଆଚ୍ଛା,
ତ ସେମାନେ କେରାଟିନ୍ କରେ। ଧର ମୁଁ କିଛି କେମିକାଲ କରୁନି, ମୁଁ କାହିଁ କେରାଟିନ୍ କରିବି?
ହୁଁ,
ତ ମୋ ନର୍ମାଲ୍ ହେୟାର ଅଛି, ମୁଁ ତ ନର୍ମାଲ୍ ହେୟାର କଟ୍ କଲି, ଆଉ ମୁଁ ଯଦି ରେଗୁଲାର କଲର୍ କରୁଛି ତ ଗୋ ଫର୍ କେରାଟିନ୍, ତ କଲେ ହେଲ୍ଦି ରହିବ।
ଓକେ, ହେଲ୍ଦି ରହିବ। ଆଚ୍ଛା, ଆମେ ବୋଟକ୍ସ ଆଉ କେରାଟିନ୍ ବିଷୟରେ କହିଲେ, ଏବେ ସ୍ମୁଥନିଂ, ଷ୍ଟ୍ରେଟନିଂ ଏଗୁଡ଼ା ବି ହୁଏ ବହୁତ।
ହଁ, ସ୍ମୁଥନିଂ ଷ୍ଟ୍ରେଟନିଂ ହେଲା ଏଟା ଓଲ୍ଡ ପ୍ରୋସେସ୍। ମାନେ ମୋ ସେଲୁନ୍ରେ ମୁଁ 5 ଇୟର୍ସ ହେଲା ଆଉ ଷ୍ଟ୍ରେଟନିଂ ସ୍ମୁଥନିଂ କରୁନି, because technically reason ଥାଏ।
ଆଚ୍ଛା,
ସ୍ମୁଥନିଂ ଆଉ ଷ୍ଟ୍ରେଟନିଂ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କ୍ରିମ୍ରେ ହୁଏ, ଗୋଟେ କ୍ରିମ୍, ଟେକ୍ନିକ୍ ଚେଞ୍ଜ ହୁଏ।
ହୁଁ, ଆଚ୍ଛା,
ଷ୍ଟ୍ରେଟନିଂରେ କ'ଣ ହୁଏ? ଫ୍ଲାଟ୍ ଲୁକ୍ ଆସେ। ସ୍ମୁଥନିଂରେ କ'ଣ ହୁଏ? କର୍ଲସଟା ରିଲାକ୍ସ ହେଇଯାଏ।
ଓକେ,
ଧର ମୁଁ କହିବି ମୋର ଏ କର୍ଲସଟା ରହିବ କିନ୍ତୁ ଆଉ ଟିକେ ରିଲାକ୍ସ ହେଇଯିବ, ବେଶୀ ଫ୍ରିଜନେସଟା କଣ୍ଟ୍ରୋଲ୍ ହେଇଯିବ, ଡିସିପ୍ଲିନ୍ ହେଇକି ରହିବ, ତ ସ୍ମୁଥନିଂ।
ରିଲାକ୍ସ। ହୁଁ,
ତ ମୁଁ ଦେଖିଛି ଜ୍ୟାଦାତର ମାନେ ସାଲନ୍ସରେ କ'ଣ କରନ୍ତି, ସ୍ମୁଥନିଂ ଯେଉଁ ରେଜଲ୍ଟ, ସେ ଷ୍ଟ୍ରେଟନିଂ ବି ସେଇ ରେଜଲ୍ଟ,
ଏଇଟା ତ ପ୍ରାୟ ମୁଁ ଦେଖିଛି ଝିଅମାନଙ୍କର ହୁଏ।
ଖାଲି ନାଁ ଡିଫରେଣ୍ଟ ଥାଏ। କିନ୍ତୁ ଯେତେବେଳେ ଆମେ ଟେକ୍ନିକାଲି କାମ କରୁ କି ଆମେ ଯେତେବେଳେ ପଢ଼ଉ ପିଲାଙ୍କୁ, ତ ସ୍ମୁଥନିଂ କାମ ହେଲା କର୍ଲସକୁ ଡିସିପ୍ଲିନ୍ କରିବା, ଆଉ ଷ୍ଟ୍ରେଟନିଂ କାମ ହେଲା କର୍ଲସକୁ ଷ୍ଟ୍ରେଟ୍ କରିବା।
ଓକେ ଓକେ,
ଫର୍ ଏକ୍ଜାମ୍ପଲ୍, ମୁଁ କାହିଁ ଷ୍ଟ୍ରେଟନିଂ କରୁନି? ଷ୍ଟ୍ରେଟନିଂରେ କ'ଣ ହୁଏ? ବୋନ୍କୁ ବ୍ରେକ୍ କରୁ,
ହୁଁ
ହେୟାର ଯେଉଁ ବଣ୍ଡ ଥାଏ ତାକୁ ବ୍ରେକ୍ କରିବୁ, ଫେଣ ଆଉ ଥରେ ରିବଣ୍ଡିଂ କରିବୁ, ତା ନାଁ ସେଥିପାଇଁ ରିବଣ୍ଡିଂ।
ହୁଁ, ରିବଣ୍ଡିଂ,
ବଣ୍ଡକୁ ଭାଙ୍ଗିବୁ ଆଉ ଥରେ ଯୋଡ଼ିବୁ। ତ ସେଇଟା ଯଦି ଆମେ ବାରମ୍ବାର କରୁଛୁ, ହେୟାର ୱିକ୍ ହେଇଯାଏ।
ଓକେ,
ଆଉ କାଫି ଲୋକ ବି ସଫର ହେଇଛନ୍ତି, ତାଙ୍କର ହେୟାର ଲସ୍ ହେଇଛି, ବ୍ରେକେଜ୍ ହେଉଛି, ଡ୍ରାଇନେସ୍ ହେଇଯାଉଛି।
ହୁଁ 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 ହୁଁ,
ତ ମୁଁ 5 ଇୟର୍ସ ହେଲା ମୋ ସେଲୁନ୍ରେ ସେଇଟା ବ୍ୟାନ୍ କରିଛି, ମୁଁ କରୁନି।
ଓକେ।
ମୁଁ ବୋଟକ୍ସ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ସ ଆହୁରି ଅଛି, ସେଇଟା କରୁଛି, ସୋ that କି ହେଲ୍ଦି ରହିବ।
ଭାଇ, ମୋ କୋଶ୍ଚିନ୍ଟା ଏଇଟା ଥିଲା, ଏଇଟା ପ୍ରାୟ ଟାଇମ୍ ମୁଁ ଦେଖେ ଝିଅମାନଙ୍କର ଏଇସବୁ ଟ୍ରିଟମେଣ୍ଟ ହୁଏ, ପୁଅମାନଙ୍କର କୋଉ ଟ୍ରିଟମେଣ୍ଟ ହୁଏ ତାଙ୍କ ହେୟାର ପାଇଁ?
ଓକେ, ପୁଅମାନଙ୍କର ସେମ୍ ସେମ୍ ଜିନିଷ ହୁଏ, ଷ୍ଟ୍ରେଟନିଂ ବି ହୁଏ, କିନ୍ତୁ ମୁଁ ପୁଅ ପିଲାଙ୍କ ଷ୍ଟ୍ରେଟନିଂ କରେନି।
ହୁଁ
ଏଥିପାଇଁ କ'ଣ, ଷ୍ଟ୍ରେଟନିଂରେ ଫ୍ଲାଟ୍ ହେଇଯାଏ। ଆମର ରାଉଣ୍ଡ ଫେସ୍ ଯେ ମୋ ଇଏଟା ଫ୍ଲାଟ୍ ହେଇଗଲା, ମୋ ମୁହଁଟା ଟିଭିରେ କି କେଉଁଠି ଆମେ କ୍ୟାମେରା ଫଟୋ ଉଠେଇବା ତ ମୁହଁଟା ବଡ଼ ହେଇଯାଏ।
ହୁଁ
ତ ଜେଣ୍ଟସ୍ ମାନଙ୍କର ସଦାବେଳେ ଲୁକ୍ ଦେଖିବେ, ସଦାବେଳେ ଭଲ୍ୟୁମ୍ ଥିବା ଦରକାର।
ହୁଁ ହୁଁ,
ଫ୍ଲାଟ୍ ହେଲା ମାନେ ମୁହଁ ବଡ଼ ଲାଗିବ।
ବଡ଼ ହେଇଯିବ।
ତ ସଦାବେଳେ ସାର୍ପ, ଆମର ସଦାବେଳେ ଓପନ୍ ସେପ୍, ଆମେ ଯେଉଁ ବି ଷ୍ଟାଇଲ୍ କ୍ୟାରି କରିବୁ ଓପନ୍ ଫେସ୍, ଆମ ପାଖରେ କିଛି ଘୋଡ଼େଇବାର ନଥାଏ।
ହୁଁ ହୁଁ,
ତ ସଦାବେଳେ ମୁଁ ଯେତେବେଳେ ଲୁକ୍ କ୍ରିଏଟ୍ କରେ ଜେଣ୍ଟସ୍ ମାନଙ୍କ, ସଦାବେଳେ ଚାହେଁ ଭଲ୍ୟୁମ୍ କେମିତି ମେଣ୍ଟେନ୍ ହେଇକି ରହୁ।
ଓକେ,
ଆଉ ବୋଟକ୍ସ ବି ହୁଏ,
ପୁଅ ପିଲାଙ୍କର ବି ବହୁତ।
ପୁଅ ପିଲାଙ୍କର ବୋଟକ୍ସ ହୁଏ, ସ୍ମୁଥନିଂ ହୁଏ। ମୁଁ ବି, ମୋର ବି ବହୁତ କର୍ଲି ହେୟାର, ମୁଁ ବି ବୋଟକ୍ସ କରୁଛି।
ଓକେ
ଅନୁଭବ ଭାଇଙ୍କର ବି ମୁଁ ତାଙ୍କର ବୋଟକ୍ସ କରେ, ତାଙ୍କର ବି କର୍ଲି ହେୟାର।
ଓକେ,
ଏ କର୍ ମୁଭିରେ ଆମେ ଯେତେବେଳେ ଦେଇଛୁ, ଅନୁଭବ ଭାଇଙ୍କର ନ୍ୟାଚୁରାଲ୍ ମେଣ୍ଟେନ୍ କରୁଛୁ
ଆଚ୍ଛା, ହଁ, ତାଙ୍କୁ ନ୍ୟାଚୁରାଲ ଲାଗୁଛି ବି, ହଁ,
ଏବେ। ହଁ, ଏବେ ପୁରା ତାଙ୍କ ନ୍ୟାଚୁରାଲ୍ ହେୟାର, ନ୍ୟାଚୁରାଲ୍ ମେଣ୍ଟେନ୍ ହେଇଛି। ସେ ଯେଉଁ ତାଙ୍କର କ୍ୟାରେକ୍ଟର ପାଇଁ ନ୍ୟାଚୁରାଲ୍ ମେଣ୍ଟେନ୍ କରାଯାଇଛି ସେ ଲୁକ୍ରେ।
Very good. ଆଚ୍ଛା, ଏଇଠୁ ଆସିଲା ଯେଉଁମାନେ ଫୁଲ୍ ଚନ୍ଦା ହେଇଯାଇଛନ୍ତି, ଧରନ୍ତୁ ଯାହାଙ୍କର ଆଉ ଉଠୁନି ଚୁଟି, ଚୁଟି ଉଠୁନି, ସେମାନେ କିଛି ତାଙ୍କ ପାଇଁ କିଛି ସଲ୍ୟୁସନ୍ ଅଛି?
ଓକେ, ଦେଖନ୍ତୁ, ଆଗରୁ ତ କିଛି ନଥିଲା, ଏବେ ଟେକ୍ନୋଲୋଜି ଏତେ ଆମର ହାଇ ହେଲାଣି। ଯେଉଁମାନେ ଚନ୍ଦା ହେଇଯାଉଛନ୍ତି, ଯେମିତି ଜେନେଟିକ୍, ଯାହାର ଜେନେଟିକ୍ ଥାଏ, ବାପା ଅଛନ୍ତି, ତାଙ୍କ ଅଜା, ମାନେ ତାଙ୍କ ମାମୁଁ ଘର ଫ୍ୟାମିଲି ଅଛନ୍ତି, ତାଙ୍କର 100% ହେଇଯାଏ।
ହୁଁ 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 ହୁଁ,
ତ ସେମାନଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟ।
ଆଚ୍ଛା,
ହେୟାର ଟ୍ରାନ୍ସପ୍ଲାଣ୍ଟ ଏବେ ହେଉଛି ଇଜିଲି ଆପଣ କରିପାରିବେ।
କଷ୍ଟଲି ହୁଏ ଟିକେ।
ଓ ମାନେ ଯାହାର ପୁରା ହେଇଯାଇଥିବ, ଧର ମୋର ଏ ସାଇଡ଼୍ ଧର ନାହିଁ, ମୁଁ ସାଇଡ଼୍ ଦୁଇଟା କରେ, ତ 30,000 to 40,000, ତ ଡିପେଣ୍ଡ କରେ ଆପଣ କେଉଁଠି କରୁଛନ୍ତି।
ହୁଁ, ଓକେ ଓକେ,
ତ ସେଇଟା ହେଇପାରିବ କିଛି। ହେୟାର ଟ୍ରାନ୍ସପ୍ଲାଣ୍ଟ ଏବେ ଇଜିଲି ଆଭେଲେବୁଲ୍ ଚାରିଆଡ଼େ, ତ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବେ।
ହୁଁ, ଆଚ୍ଛା,
ଯେତିକି ଆପଣ ଦେଖିବେ କ୍ରିକେଟ ପ୍ଲେୟର୍ସ,
ପ୍ରାୟ ସବୁ କରୁଛନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ହଁ।
ଆମର ଯେତିକି ସବୁ ଷ୍ଟାର୍ ମାନେ ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ସଞ୍ଜୟ ଦତ୍ତ, ଆଗରୁ କିଛି ନଥିଲା, ଏବେ ତ ପୁରା ଏମିତି ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତ ସେ କରିପାରିବେ।
ହୁଁ, ପୁରା ହେଇକି ଅଛି। ଆମର ଆଉ ଗୋଟେ ଇଏ ଯୋଉ ଜେନେରେସନାଲ ଟ୍ରାଡିସନାଲ we, ଧରନ୍ତୁ ବାପା ଚନ୍ଦା ହେଇଥିଲେ ତ ପୁଅ ବି ଚନ୍ଦା ହେବେ କି, ଏମିତି କିଛି ଟ୍ରାଡିସନ୍ସ?
ହଁ, ଦେଖନ୍ତୁ, ସେମିତି ଅଛି ଯେ ଆମେ ଯଦି ଷ୍ଟାର୍ଟିଂରୁ ମେଣ୍ଟେନ୍ କରିବା ସେ ଜିନିଷଟା, ମେ ବି ଗୋଟେ 10 ବର୍ଷର ହେବା କଥା, ସେଟା 20 ବର୍ଷର ହେବ, କିନ୍ତୁ ହେବ।
ହୁଁ ହୁଁ ହୁଁ, କିନ୍ତୁ ହବ ଆସିବ।
ମୁଁ ବି ଦେଖିଛି, ବହୁତ କମ୍ କେସେସ୍ ହୁଏ। ମାନେ ଏମିତି ଯେମିତି ମୋର ବାପାଙ୍କର ଜଲ୍ଦି ପାଚିଥିଲା, ମୋର ପାଚିଲା, ମୋ ବଡ଼ ଭାଇର ପାଚିନି କି ମୋ ସାନ ଭାଇର ପାଚିନି,
ହୁଁ, ଏଇଟା ଡିପେଣ୍ଡ କରେ କାହାର ଜେନେଟିକ୍ସ ଉପରେ କ'ଣ ଡିପେଣ୍ଡ।
ଡିପେଣ୍ଡ। ହଁ,
ତ ଆମର ଓଡ଼ିଶାରେ ବା ଇଣ୍ଡିଆରେ କିଛି ସେମିତି ଫେସିଲିଟିଜ ଅଛି ଯୋଉଠି ଗୋଟେ ୟଙ୍ଗ ପିଲାକୁ ପ୍ରପରଲି ଗାଇଡେନ୍ସ ଦିଆହବ?
ଓକେ, ଦେଖନ୍ତୁ।
Hair care ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି କି? Then stay tuned for the next podcast on career options and opportunities in the hair care industry by the celebrity hair stylist of Odisha, Sanjeev Kumar. ଏହି ପୋଡକାଷ୍ଟରେ ଆପଣଙ୍କୁ A to Z information ମିଳିବ ହେୟାର କେୟାର ଇଣ୍ଡଷ୍ଟ୍ରି ଉପରେ, ଷ୍ଟାର୍ଟିଂ ଫ୍ରମ୍ କେଉଁଠୁ ଟ୍ରେନିଂ ପାଇପାରିବେ, କ'ଣ କ'ଣ ସ୍କିଲ୍ସ ଦରକାର ଆ ପାଇଁ, କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର ଏଜୁକେସନରେ, ଆଉ ଅଲ୍ଟିମେଟଲି ଆପଣଙ୍କ ରୋଜଗାର କେତେ ହେବ। So stay tuned to IV Podcast YouTube channel. Happy watching.